ଆମେ ଆସି ଯେଉଁ ଚେରିତୋଳ ବାଲିଯାତ୍ରାରେ ପହଞ୍ଚିଛୁ। ଚେରିତୋଳ ବାଲିଯାତ୍ରା ବିଭିନ୍ନ ଷ୍ଟଲ୍ ସବୁ ବୁଲି ଦେଖିବା ପରେ ଆମେ ଆସି ଏମିତି ଏକ ଜାଗାରେ ପହଞ୍ଚିଛୁ, ଯେଉଁଠି ସବୁ ଖାଦ୍ୟ ସାମଗ୍ରୀ ମାନ ଲୋକମାନଙ୍କ ପାଇଁ ତିଆରି ହେଉଛି। ସେଠି ଜଣେ ଯୁବକଙ୍କୁ ଆମେ ଭେଟିଲୁ। ସେ ଯୁବକ ହେଉଛନ୍ତି ଏଇ ସ୍ଥାନୀୟ ଅଞ୍ଚଳର। ସେ ଆପଣଙ୍କର
ଆମ ଘର ହେଉଛି ଆମର ସାରଳାଙ୍କ ପାଖରେ। ଆମର ନିଜର ଦୋକାନ ଅଛି କୋଟକଣା ଛକରେ। ଆମେ ହାଇଦ୍ରାବାଦରେ ସବୁ ସାଙ୍ଗ ପିଲାମାନେ ଆମେ ଷ୍ଟଲ୍ କରିଛୁ। ହାଇଦ୍ରାବାଦ ଆମେ ଗୋଟେ ନାମା ସେଫ୍ ଥିଲୁ। ମାସକୁ 30-35 ହଜାର ଟଙ୍କା ଦରମା ଥିଲା। ଏଠି ଆମର ତ ଗାଁ, ସେଥିପାଇଁ ଗୋଟେ ଲୋକମାନଙ୍କୁ ଆମ ହାଇଦ୍ରାବାଦ ଟେଷ୍ଟ ଚଖେଇବା ପାଇଁ ଆମେ କରିଛୁ। ଆଉ ସେଫ୍ ଥିଲି ଆନନ୍ଦ ସ୍ୱାଇଁ ଆଜ୍ଞା। ବେପାର ବଟା ଭଲ ଅଛି, ସବୁ ଭଲ ଅଛି। ମିଳିକିରି ସମସ୍ତେ ଛୁଟିରେ ଆଇଥିଲୁ ଗାଁକୁ, କହିଲେ ଗୋଟେ ଷ୍ଟଲ୍ ପକେଇଦେବା, ଆମ ଗାଁରେ ହାଇଦ୍ରାବାଦ ଟେଷ୍ଟ ଜଣେଇବା ସମସ୍ତଙ୍କୁ, ହାଇଦ୍ରାବାଦରେ କେମିତି ବିରିୟାନୀ ଚାଲେ, ସେଥିପାଇଁ ଗୋଟେ କରିଦେଲୁ ଆଉ।
ବାହାରେ ସର୍ଭିସ୍ କରିଥିଲେ, ଘରକୁ ଆସିଥିଲେ ବୁଲିବା ପାଇଁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବରେ। ତାଙ୍କର ଯେଉଁ ନିଜସ୍ୱ ଶୈଳୀରେ ସେ ହାଇଦ୍ରାବାଦ ବିରିୟାନୀ, ହାଇଦ୍ରାବାଦରେ ରୁହନ୍ତି, ଭଲ ସେଫ୍ ଜଣେ ସେ ଥିଲେ। ଆଜି ହାଇଦ୍ରାବାଦ ବିରିୟାନୀ ବନେଇଛନ୍ତି ସେ ଆମ ଲୋକମାନଙ୍କୁ ଖାଇବା ପାଇଁ। ପ୍ରବଳ ଗହଳି ବି ହେଉଛି। ତାଙ୍କ ବିରିୟାନୀର ସ୍ୱାଦ ଖାଇବା ପାଇଁ ଲୋକମାନେ ବହୁତ ଆଗ୍ରହର ସହିତ ତାଙ୍କ ଆସି ନେଉଛନ୍ତି। ଆମେ ଆଜି ତାଙ୍କ ସାଙ୍ଗେ ପଚାରି ବୁଝିଲେ, କଥା ହେଲେ। ଆମେ ବର୍ତ୍ତମାନ ଦେଖିବା ତାଙ୍କ ବିରିୟାନୀର ଟେଷ୍ଟ କେମିତି ଅଛି। ଏହା ସହିତ ଇଏ ହେଉଛି ଯେଉଁ ଫୁଡ଼୍ ସାମଗ୍ରୀ ରହିଛି, ଲୋକମାନଙ୍କର ଯେଉଁ ଖାଦ୍ୟ ସବୁ ରହିଛି, ବିଭିନ୍ନ ପ୍ରକାର ଫୁଡ଼୍ ରହିଛି, ଫାଷ୍ଟ ଫୁଡ଼୍ ରହିଛି। ଇଏ ହେଉଛି ଯେଉଁ ଡ୍ରାଗନ୍ ଫୁଡ଼୍। ଡ୍ରାଗନ୍ ଫୁଡ଼୍ ସାମ୍ନାରେ ଆମେ ଠିଆ ହେଇଛୁ। ଏ ଡ୍ରାଗନ୍ ଫୁଡ଼୍ ସାମ୍ନାରେ ରହୁଛୁ। ଡ୍ରାଗନ୍ ଫୁଡ଼୍ ସାମ୍ନାରେ ଯେଉଁ ଯୁବକ ଅଛନ୍ତି, ସେ ଯୁବକ ଆମ ସ୍ଥାନୀୟ ତିର୍ତୋଲ ଅଞ୍ଚଳର, ହାଇଦ୍ରାବାଦରେ ଥିଲେ। ତାଙ୍କର ହାଇଦ୍ରାବାଦ ଯେଉଁ ବିରିୟାନୀ କରନ୍ତି, ସେଇ ହାଇଦ୍ରାବାଦ ବିରିୟାନୀକି ଆଜି ପରସି ଦେଉଛନ୍ତି ଲୋକମାନଙ୍କୁ। ଆମେ ଆଗେ ଟେଷ୍ଟ କରିବା, କେମିତି କ'ଣ ହେଇଛି ସେ ବିଷୟରେ କରିବା। ଇଏ ହେଉଛି ଦେଖନ୍ତୁ ହାଇଦ୍ରାବାଦ ବିରିୟାନୀ ହେଇଛି। ଭାଇ, ୟାକୁ କ'ଣ କହୁଛନ୍ତି ଆପଣ? ଆକୁ କ'ଣ କହନ୍ତି?
ଏଇଟା କଚମ୍ବର।
ଆଚ୍ଛା, ଆମେ ବର୍ତ୍ତମାନ ଟେଷ୍ଟ କରି ଦେଖିବା।
ବସ ବସ ବସ, ଭିତରେ ବସ।
କେମିତି ଅଛି? ପୁରା କାଚ ବାଗିଆ ଲାଗୁଛି, ଏକଦମ ସୁନ୍ଦର ହେଇଛି। ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଯୁଆଡ଼େ ଅଛନ୍ତି ଚେରିତୋଳ ବାଲିଯାତ୍ରାକୁ ଆସନ୍ତୁ। ଏ ଯେଉଁ ଆମ ତିର୍ତୋଲ ଯୁବକ କରିଛନ୍ତି, ତାଙ୍କର ବିରିୟାନୀ ଖାଆନ୍ତୁ, ହାଇଦ୍ରାବାଦ ବିରିୟାନୀ।